ଆଜି ଆପଣମାନଙ୍କୁ ଦେଖେଇବି ମୁମ୍ବାଇର କିଛି ସ୍ପେଶିଆଲ୍ ଜାଗା, ଯେଉଁଟାକି ସବୁ ଜାଗା ତ କଭର୍ ହେଇନି, କିଛି କିଛି କଭର୍ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ତ ବାହାରି ଯାଇଥିଲୁ। ମୁମ୍ବାଇର ଗୋଟେ ଥାନେ ବୋଲି ମାର୍କେଟ ଅଛି, ତ ସେଠି ମୋ ଶାଶୁ ଆସିଥିଲେ ମୋ ପାଖକୁ, ଆଉ ମୋର ପାଖରେ ଜଣେ ମୋ ଯାଆ ରୁହନ୍ତି, ଆଉ ତାଙ୍କର କୁନି ବେବିକୁ ନେଇକି ଆମେ ବାହାରି ପଡ଼ିଥିଲୁ କିଛି ସପିଂ କରିବା ପାଇଁକି। ତ ସେଇଠି ଦେଖନ୍ତୁ, ଗଲାବେଳେ ବାଟରେ ଏଇ ସୁନ୍ଦର ପାହାଡ଼ର ଫଟୋ କ୍ୟାପଚର୍ କରିବା ପାଇଁ ମୁଁ କେବେ ବି ଭୁଲିନି। ମୋତେ ଏ ଜାଗା ବହୁତ ପସନ୍ଦ। ସ୍ପେଶାଲି ଯାଇକି ଗୋଟେ ଶାଢ଼ୀ ଦୋକାନରେ ପହଞ୍ଚିଥିଲୁ। ତ ବହୁତ ସାରା ଶାଢ଼ୀ ଦେଖିଲା ପରେ କିଛି ଗୋଟେ ଦୁଇଟା ଶାଢ଼ୀ, ଗୋଟେ ମମିଙ୍କର, ଗୋଟେ ମୋର, ଗୋଟେ ଦିଦିଙ୍କର ପାଇଁ, ତିନିଟା ଶାଢ଼ୀ ଆମେ ପରଚେସ୍ କଲୁ। ପରଚେସ୍ କଲା ପରେ ଆମେ ଆସିଲୁ। ତ ଏଠି ଫେମସ୍ ହେଉଛି ପାଓ ଭାଜି ଆଉ ବଡ଼ା ପାଓ, ଯେଉଁଟାକି କୁଞ୍ଜ ବିହାରୀ। ସେଠି ଆମେ ଖାଇଲୁ ମମିଙ୍କ ସହିତ। ତାପରେ ଆମେ ଆସିଲା ବେଳେ ଆମେ ମୁମ୍ବାଇର ଲୋକାଲ୍ ଟ୍ରେନ୍ରେ ଯାଇଥିଲୁ। ତ ଆସିଲା ବେଳେ ଝିଅ ବହୁତ ଖୁସି ଥିଲା ସମସ୍ତଙ୍କୁ ଦେଖିକି, ଅନନୋନ୍ ପର୍ସନ୍ମାନଙ୍କୁ, ତ ତା ସହିତ ଟିକେ ଖେଳୁଥିଲି ଆଉ କିଛି କିଛି ଫଟୋ ଆମେ ଉଠେଇଲୁ। ତ ସବୁବେଳେ ମୋତେ ବେଶୀ ଭଲ ଲାଗେ ନେଚର୍ ଭ୍ୟୁଜ୍କୁ କ୍ୟାପଚର୍ କରିବା ପାଇଁକି, ଯେଉଁଟାକି ଦେଖନ୍ତୁ, ମୁଁ ଟ୍ରେନ୍ ଭିତରେ ଥାଇକି ବି ଯେଉଁଟାକି ବେଳେବେଳେ କରିପାରେନି। ଫାଷ୍ଟ ଅଫ୍ ଅଲ୍ ଫୋନ୍ ତ କେବେ ଧରି ପାରୁନଥିଲି, ତାପରେ ଏବେ ଧରିବା ଶିଖିଲି। ଆଉ ଏଠି ମୋତେ ଇଜି ହେଉଥିଲା କି ଜାଲି ଥିଲା। ତ ଆପଣମାନେ କେବେ ଭିଡ଼ିଓ କରିବା ଚକ୍କରରେ ଫୋନ୍ ଗଳେଇ ଦେବେନି। ତ ଯେବେ ବି ଭିଡ଼ିଓସ୍ କରୁଛନ୍ତି କିଛି ଟ୍ରାଭେଲିଂ ଟାଇମ୍ରେ, ଟିକେ ନଜର ରଖୁଥିବେ ଫୋନ୍ ଉପରେ। ଯେମିତିକି ମୁଁ ମୋର ସାଇଡ଼୍ରେ ଜାଲି ଥିଲା, ତ ସେଇ ପ୍ରୋଟେକ୍ଟିଭ୍ ସାହାଯ୍ୟରେ ମୁଁ ମୋର କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ କରିଥିଲି ଭିଡ଼ିଓସ୍। ଦେନ୍ ତା ସହିତ ମୁଁ ଏନ୍ଜୟ କରି କରି ଆସୁଥିଲି। ଆଉ ଯେହେତୁ ମୋ ସହିତ ଆମେ ଦିଦି, ମମି, କୁନି ବେବି ଥିଲା, ତ ସମସ୍ତେ କୁନି ବେବିକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁକି, ଯେମିତିକି ତାଙ୍କ ମନ ମାନେ ସେ ଖାଇନଥିଲା, ତା ମାମା ଖାଇବା ନେଇ ଭୁଲି ଯାଇଥିଲେ। ତ ସେଥିପାଇଁକି ମୁଁ ତାକୁ ଏଇସବୁ ନେଚର୍କୁ ଦେଖେଇକି ତାକୁ ଖେଳେଇ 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 ଆଣୁଥିଲି। ଦେଖ ମାମା, ଏଇଟା ଏଇଟା ଏଇଟା। ଟିକେ ଟିକେ କଥା କହିବା ଆରମ୍ଭ କରୁଛି, ବାବା ମାମା ଏମିତି କରୁଛି। ତ ଦିନଟା ବହୁତ ସ୍ପେଶିଆଲ୍ ଥିଲା। ତ ସେ ବି ଦେଖନ୍ତୁ ସମସ୍ତଙ୍କୁ ହାଏ କରୁଛି ତାକୁ କହିଲା ବେଳକୁ। ତ ଆମେ ନାଗରିକରୁ କିଛି ସପିଂ କରିଥିଲୁ। ଦେନ୍ ସବୁବେଳେ ଯୁଆଡ଼େ ବି ଯାଉ, ମମି ଟିକେ ତାଙ୍କ ଦେହ ଖରାପ, ତ ସେଥିପାଇଁ ତାଙ୍କ ପାଇଁ ପାଣି ଦରକାର ପଡ଼େ। ତ ମୁଁ ଗୋଟେ ପାଣି ବୋଟଲ୍ ଯେତେ ନେଇଥିଲି ବି, ପାଣି ବୋଟଲ୍ ଗୋଟେ ଆମକୁ ଦରକାର ପଡ଼େ, ତ ପାଣି ବୋଟଲ୍ ଗୋଟେ ସାଥିରେ ଧରିଥାଏ। ତ ଆପଣମାନେ ବି ଯେବେ ବାହାରକୁ ଯାଉଛନ୍ତି, ପାଣି ବୋଟଲ୍ଟେ ବି ନିହାତି ନେବାକୁ ଭୁଲିବେନି। ହଁ, ବାକି ରହୁଛି, ଆପଣମାନେ ଦେଖନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି। ମୋତେ ସବୁବେଳେ ମୋ ଲୋକମାନଙ୍କ ସହିତ, ନିଜ ଲୋକମାନଙ୍କ ସହିତ ବୁଲିବାକୁ ବହୁତ ପସନ୍ଦ। ଆଉ ଖାସ୍ କରିକି ସାଙ୍ଗ ହେଇକି ଗଲେ ତା'ର ଟିକେ ମଜା, ଭାଇବ୍ ସବୁ ଅଲଗା ଥାଏ। ତ ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ। ଜୟ।